ଆଜି ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ବେଲଭ୍ୟୁ ତ୍ରିଶୁଳିଆ ସେତୁ। ଏହି ସେତୁକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ବେଲଭ୍ୟୁ ଛକରୁ ତ୍ରିଶୁଳିଆକୁ ସଂଯୋଗ କରୁଥିବା ଏହି ସେତୁର ନାଁ ରହିଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ। 120 କୋଟି 19 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ସେତୁର ଲମ୍ବ ରହିଛି 2.815 କିଲୋମିଟର। ଏହି ସେତୁ ଯୋଗୁଁ କଟକ ଭୁବନେଶ୍ୱର ମଧ୍ୟରେ ଦୂରତା କମିବା ସହ ଅଞ୍ଚଳବାସୀ ଉପକୃତ ହୋଇପାରିବେ। ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ ବର୍ତ୍ତମାନ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି, ଯେଉଁମାନେ ସେ ରାସ୍ତାରେ ଯିବା ଆସିବା କରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ଏହି ରାସ୍ତାକୁ ନେଇକି?
ଦେଖନ୍ତୁ ବନ୍ଦିତା, ଆମେ ତ ଏବେ ସଭାସ୍ଥଳରେ ଅଛୁ, ପୁରାପୁରି ପ୍ରସ୍ତୁତ ହେଇସାରିଲାଣି। ଯଦି ଆମେ ପୁରା ମଞ୍ଚ କଥା କହିବା, ତାହେଲେ ମୁଖ୍ୟମନ୍ତ୍ରୀ ଆସିବା ପାଇଁ ଯେହେତୁ ସମୟ ପାଖେଇ ଆସିଲାଣି, ତେଣୁ ଯେଉଁମାନେ ବରିଷ୍ଠ ନେତା ଅଛନ୍ତି, ରାଜ୍ୟସ୍ତରରେ ମନ୍ତ୍ରୀ ଅଛନ୍ତି, କଟକର ମଧ୍ୟ ଯେଉଁମାନେ ବିଧାୟକ ଅଛନ୍ତି, ସମସ୍ତେ ଜଣେ ଜଣେ କରିକି ଆସୁଛନ୍ତି। ସଭାସ୍ଥଳରେ ପ୍ରସ୍ତୁତି ହେଉଛି। ଆଉ କିଛି ସମୟ ଭିତରେ ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆସିବା ପରେ ସଭା ଆରମ୍ଭ ହେବ ଏବଂ ତାପରେ ସେ ଉଦ୍ଘାଟନ କାର୍ଯ୍ୟକ୍ରମ ଏଇପଟେ ଯେଉଁଟା ବେଲଭ୍ୟୁ ପଟେ ହେବ ତାହା ସରିବ ଏବଂ ଠିକ୍ ସେଇ ସମୟ ପରେ ଯେତେବେଳେ ଉଦ୍ଘାଟନ କରିସାରିବେ, ତାପରେ ବ୍ରିଜ୍ ପଟେ ପାସ୍ କରିକି ସେ ନିଶ୍ଚିତ ଭାବରେ ଯେଉଁ ତ୍ରିଶୁଳିଆ ପଟକୁ ଯିବେ ଏବଂ ସେଠି ଗୋଟେ ମଧ୍ୟ କାର୍ଯ୍ୟକ୍ରମ ରହି।